ଜୟ ଜଗନ୍ନାଥ। ମାଟିଗାଦିର ମହାତ୍ମା ଚତୁର୍ଥ ଅର୍ଘ୍ୟ ପାଇଁ ଆପଣମାନଙ୍କୁ ସ୍ୱାଗତ। ଯୁଗେ ଯୁଗେ ସାଧୁ ସନ୍ଥ ଓ ମହାପୁରୁଷମାନେ ଜନ୍ମଗ୍ରହଣ କରି ସେମାନଙ୍କ ଜୀବନ ଦର୍ଶନ ଓ ଧର୍ମ ମାହାତ୍ମ୍ୟ ପ୍ରଚାର କରି ପୃଥିବୀକୁ ଆଲୋକ ପ୍ରଦାନ କରିଯାଇଛନ୍ତି। ସେହିଭଳି ଜଣେ ମହାପୁରୁଷ ହେଉଛନ୍ତି ଆମ ମାଟିଗାଦିର ମହାତ୍ମା ଆରତ ଦାସ। ପୂର୍ବ ତିନୋଟି ଅଧ୍ୟାୟରେ ଏହି ମହାପୁରୁଷଙ୍କ ସମ୍ପର୍କରେ ଅନେକ କିଛି ଆଲୋଚନା କରାଯାଇଛି। ଏହି ଅଧ୍ୟାୟରୁ ଆରମ୍ଭ ହେବ ତାଙ୍କର ସାହିତ୍ୟ କୃତିର ଆଲୋଚନା। ଆନୁମାନିକ 25 ବର୍ଷ ବୟସରେ ଆର୍ତ୍ତଦାସ ସନ୍ନ୍ୟାସ ହୋଇଥିଲେ। ସନ୍ନ୍ୟାସୀ ଭାବେ ସେ ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କୁ ଧର୍ମ ଉପଦେଶ ତଥା ତାଙ୍କର ସାରସ୍ୱତ କୃତି ଆଲୋଚନା କରୁଥିଲେ। ସେ ଗୋଟିଏ ନିୟମ କରିଥିଲେ, ଯେଉଁଠି ମାଟି ଗାଦିରେ ନିର୍ମିତ ହୋଇଥିବ ମାଟି ଗାଦି ଏବଂ ସେ ପୂଜା କରାଯାଉଥିବ, ସେଠାକୁ ସେ ଧର୍ମ ଉପଦେଶ ଦେବାକୁ ଯିବେ। ସେ ସର୍ବପ୍ରଥମେ ଅଣ୍ଢରା ଗ୍ରାମରେ ଗାଦି ସ୍ଥାପନ କରିଥିଲେ। ତାପରେ ପୁରୀ ଜିଲ୍ଲାର ନିମାପଡ଼ା ଗୋପ ଅଞ୍ଚଳର ବିଭିନ୍ନ ସ୍ଥାନରେ ଗାଦି ତିଆରି କଲେ। ଅଣ୍ଢରା ପରେ ବାମଦେଇପୁର, ବିଜିପୁର, ଦିଘାଳ, ବିଶରପୁର, ଗୋପ, ଏରବଙ୍ଗ, ଗିରିମା ପ୍ରଭୃତି ଗ୍ରାମରେ ସେ ଗାଦି ପ୍ରତିଷ୍ଠା କଲେ। ବିଶେଷତଃ ଉପକୂଳବର୍ତ୍ତୀ ପୁରୀ, କଟକ, ବାଲେଶ୍ୱର ଜିଲ୍ଲାରେ ଆର୍ତ୍ତତ୍ରାଣ ଗାଦି ଦେଖିବାକୁ ମିଳେ। ଏଗୁଡ଼ିକୁ ଜନସାଧାରଣ ନବବସ୍ତ୍ର ଓ ପୁଷ୍ପରେ ସୁସଜ୍ଜିତ କରି ଦେବତା ରୂପେ ଏବେ ମଧ୍ୟ ପୂଜା କରୁଛନ୍ତି। ଏହା ଗାଦି ବ୍ରହ୍ମ ଭାବରେ ପରିଚିତ। ଆର୍ତ୍ତଦାସ ଓଡ଼ିଶାରେ 752ଟି ଗାଦି ପ୍ରତିଷ୍ଠା କରିଥିବା ଶୁଣାଯାଏ। ଏଗୁଡ଼ିକ ଲୋକମୁଖରେ ଆର୍ତ୍ତତ୍ରାଣ ଗାଦି ରୂପେ ବିଦିତ। ଆମର ଲକ୍ଷ୍ୟ, ଆମେ ଏହି ମହାତ୍ମାଙ୍କ ପ୍ରତିଷ୍ଠିତ ପ୍ରତ୍ୟେକ ଗାଦିକୁ ଯାଇ ତାର ତଥ୍ୟ ଆପଣମାନଙ୍କୁ ପ୍ରଦାନ କରିବୁ ଏବଂ ଲୁପ୍ତ ହେଉଥିବା ତାଙ୍କର ସାହିତ୍ୟ କୃତିକୁ ପ୍ରଚାର କରିବୁ। ଆମେ ଆଜି ପହଞ୍ଚି ଯାଇଛୁ ଆର୍ତ୍ତଦାସଙ୍କର ଆଦ୍ୟ ଗାଦି ଅଣ୍ଢରା ମଠରେ। ଏହି ଗାଦି ଆର୍ତ୍ତଦାସଙ୍କର ଶୟନ ଗାଦି ରୂପେ ପରିଚିତ। ଆର୍ତ୍ତଦାସ ଯେତେ ଅଞ୍ଚଳ ବୁଲୁଥିଲେ ମଧ୍ୟ ସନ୍ଧ୍ୟାରେ ଏହି ଗାଦିକୁ ଆସି ବିଶ୍ରାମ ନିଅନ୍ତି। ସେହି ସ୍ମୃତି ସ୍ୱରୂପ ଏବେ ମଧ୍ୟ ଆର୍ତ୍ତଦାସଙ୍କର ପଲଙ୍କ ଅଛି, ଯାହାକୁ ଦେବତା ରୂପେ ମାନ୍ୟ କରି ଏହି ଗାଦିର ମହନ୍ତମାନେ ପୁଷ୍ପ ଦେଇ ସଜ୍ଜିତ କରି ପୂଜା କରୁଛନ୍ତି। ଆରତ ଦାସ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ। ସେ ପ୍ରଭୁଙ୍କୁ ଅଲେଖ ନିରାକାର ପରମ ବ୍ରହ୍ମ ବୋଲି ମନେ କରନ୍ତି। ପ୍ରଭୁ ଭାବଗ୍ରାହୀ କମଳଲୋଚନଙ୍କୁ ଭଜନ କରି ସେ ଗାଇ ଉଠିଛନ୍ତି।
ହେ ଭଗବାନ, ତୁମ୍ଭେ ପରା କମଳ ନୟନ ହେ, ରଖ ରଖ ଭାବଗ୍ରାହୀ, ରଖିବାକୁ କେହି ନାହିଁ, ରଖ ଭାରେ ଚକ୍ର ବାଡ଼ ଦେଇ ହେ, ତୁମ୍ଭେ ପରା କମଳ ଲୋଚନ ହେ, ଧନୁ ଶର ବେଗେ ଧର, ଦୁଷ୍ଟ ଜନକୁ ନିବାର, ଭକ୍ତ ଜନ ଭବୁ ହେବେ ପାର ହେ, ତୁମ୍ଭେ ପରା କମଳ ଲୋଚନ ହେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛି କେ ତୁମ୍ଭ ବାହାରେ, ରଖିବାକୁ ଶକ୍ୟ ବା କାହାର ହେ, ଆହେ ଭଗବାନ, ତୁମ୍ଭେ ପରା କମଳ ଲୋଚନ ହେ, ଆରତ କରେ ଗାୟନ, ରଖିବେ ପଦ୍ମଲୋଚନ, ବୃନ୍ଦାବନୀ ମଦନ ଗୋପାଳ, ଆହେ ଭଗବାନ, ତୁମ୍ଭେ ପରା କମଳ ଲୋଚନ ହେ, ରଖ ରଖ ଭାବଗ୍ରାହୀ, ରଖିବାକୁ କେହି ନାହିଁ, ରଖିବାକୁ କେହି ନାହିଁ।
ତାପରେ ସେ ଆହେ ନୀଳାଦ୍ରି ବିହାରୀ ଭକ୍ତି ଗୀତରେ ସେ ଗାଇ ଉଠିଛନ୍ତି।
ହେ ନୀଳାଦ୍ରି ବିହାରୀ, ନିଶି ଦିବସ ଛାମୁରେ ଜଣାଉଛି, ଦୁଃଖ ନଗଲା ମୋହରି, ଆହେ ନୀଳାଦ୍ରି ବିହାରୀ, ଦୁଃଖ ନଗଲା ମୋହରି।
ସମୁଦ୍ର ତଟରେ ପକ୍ଷୀ ବସା କଲା, ଡିମ୍ବ ନେଲେ ରତ୍ନାକର। 7 ଦିନ ଡିମ୍ବ ଜଳେ ଭାସୁଥିଲା, ରକ୍ଷା କଲ ଚକ୍ର ଧରି। ଆହେ ନୀଳାଦ୍ରି ବିହାରୀ, ନିଶି ଦିବସ ଛମୁରେ ଜଣାଉଛି, ଦୁଃଖ ନଗଲା ମୋହରି। ଅତିଆର ତରେ ଡାକିଲା ହରିଣୀ, ବସବକୁ ଦେଲ ପେଶି। ଚାଲ ବାଡ଼ ଛିଡ଼ି ଶବର ହିଁ ମଲା, ମୃଗୁଣୀ ଗଲା ବରତି। ଆହେ ନୀଳାଦ୍ରି ବିହାରୀ, ନିଶିଦିନ ତୁମକୁ ଜଣାଉଛି, ଦୁଃଖ ନଗଲା ମୋହରି। ଭାବକୁ ନିକଟ ପ୍ରସନ୍ନ ହୁଅନ୍ତି, ଅଭାବକୁ ଦୂର ହରି। ଭଣିଲେ ହାରତ କିଛି ମାଗୁ ନାହିଁ, ମାଗୁଛି ଚରଣ ଧୂଳି। ଆହେ ନୀଳାଦ୍ରି ବିହାରୀ, ଦୁଃଖ ନଗଲା ମୋହରି। ଆହେ ନୀଳାଦ୍ରି ବିହାରୀ।
ତାପରେ ସନ୍ଥ ଆରତ ଗାଇ ଉଠିଛନ୍ତି ତାଙ୍କର ଆହେ ଚକାଆଖି ଭଜନରେ। ଆହେ ଚକାଆଖି, ଏଡ଼େ ନିରାଶ କାହିଁ ପାଇଁ କି? ଆହେ ଚକାଆଖି, ଏଡ଼େ ନିରାଶ କାହିଁ ପାଇଁ କି? ଆତଙ୍କ ନାଶନ ବୋଲି ଜଣାଇଲି ତହିଁକି, ଭକତ ଯାଉଛି ଭାସି ତିଲକରେ ନାହ କି? ତାପରେ ଭକ୍ତ ଆରତ ଦାସ ଗୋଟିଏ ସୁନ୍ଦର ଶରୀରତତ୍ତ୍ୱ ଭଜନରେ ଗାଇ ଉଠିଛନ୍ତି ଏ ଶରୀରକୁ ନେଇକି। ପ୍ରଭୁଙ୍କର ଏହି ଶରୀର ଜୀବନ ଯାତ୍ରାରେ ଏହି ଶରୀରକୁ ସେ ବାଟ ବସାଘର ବୋଲି କହିଛନ୍ତି। ଏ ବାଟ ଚାଲୁ ଚାଲୁ ମନୁଷ୍ୟ ଯେତେବେଳେ ଥକି ଯାଇଛି, ଆତ୍ମା ଯେତେବେଳେ ଥକି ଯାଇଛି, ଏ ଜୀବନ ପଥରେ ଭଗବାନ ଏ ଶରୀର ରୂପକ ବାଟ ବସାଘରଟେ ତିଆରି କରିଛନ୍ତି। ତେଣୁ ସେ କହିଛନ୍ତି,
ଆରେ ବାଇବର, ବାଟ ବସା ଘର ଖଣ୍ଡି ଦମ୍ଭ କର। ସବୁ ବୋଲୁଥାଉ ମୋହର ମୋହର, ପିନ୍ଧିଲା ବସନ ନୋହେ ତୋର। ଆରେ ବାଇବର, ବାଟ ବସା ଘର ଖଣ୍ଡି ଦମ୍ଭ କର। ଘରର ଘରଣୀ ଯାହାକୁ କରିଲୁ, ସେ ତ ହୋଇଯିବ ସାତ ପର। ଆରେ ବାଇବର, ବାଟ ବସା ଘର ଖଣ୍ଡି ଦମ୍ଭ କର। ପିତା କାନ୍ଦୁଥିବେ ଉଚ୍ଚ ସ୍ୱରେ ତୋର ପୋଷଣ ହାରି ରହିଲେ ଦୂର। ମାତା ଗର୍ଭଧାରୀ ବସି କାନ୍ଦୁଥିବେ, ପ୍ରତିପାଳିଥିଲେ ଶରୀର। ଆରେ ପାଇବର, ବାଟ ବସା ଘର ଖଣ୍ଡି ଦମ୍ଭ କର। ବାଲିବନ୍ତ ପରେ ତୋହର ଏ ଘର, ନହଡ଼ା ବାଜିଲେ ହେବ ଦୂର। ଆରେ ବାଇବର, ବାଟ ବସା ଘର ଖଣ୍ଡି ଦମ୍ଭ କର।
ଆରତ କାଳିଆ ଏ ରସେ ଭଣିଲେ, ସାଧୁଜନ ମାନେ କୃପା କର। ଆରେ ବାଇବର, ବାଟ ବସା ଘର ଖଣ୍ଡି ଦମ୍ଭ କର। ଆରେ ବାଇବର, ବାଟ ବସା ଘର ଖଣ୍ଡି ଦମ୍ଭ କର। ବାଟ ବସା ଘର ଖଣ୍ଡି ଦମ୍ଭ କର। ଆରେ ପାଇବର, ଆରେ ପାଇବର।
ବାସ୍ତବିକ ଆର୍ତ୍ତଦାସ ହେଉଛନ୍ତି ଆମର ଜଣେ ଅତି ଆପଣାର ସନ୍ଥ କବି। ତାଙ୍କର ଏହି ଶୟନ ଗାଦିରେ ଆମେ ଭେଟୁଛୁ ଏହି ଗାଦିର ଜଣେ ସିଦ୍ଧ ମହନ୍ତ। ଆସନ୍ତୁ ତାଙ୍କଠାରୁ ଆମେ କିଛି ଶୁଣିବା, ସେ କ'ଣ କହୁଛନ୍ତି। ବାବା, ଆପଣଙ୍କୁ ପ୍ରଣାମ। ଆପଣ ଆମର ଗାଦିବ୍ରହ୍ମ ସମ୍ପର୍କରେ ଟିକେ କିଛି କୁହନ୍ତୁ।
ଗାଦି ବ୍ରହ୍ମର ଆମର ପିଲାଦିନୁ ଆମେ ଏତିକି ଜାଣିଛୁ ଯେ ବିଭୂତି ଆଉ ସେମାନଙ୍କର ହେଲା ମେଡ଼ିସିନ। ଯେକୌଣସି କାମରେ ସେ ମେଡ଼ିସିନ ବିଭୂତି ଆମେ ଦେବୁ, ସେଟା ପରଫେକ୍ଟ କାମ ଦେବ। ଏମିତି ଯାଇକି ଏଇଠି ଆପଣ ଦେଖନ୍ତୁ ଏ ନଡ଼ିଆ ଗଛକୁ, ଏଇଠି ଅସିନି ତାଙ୍କୁ ପଚାରନ୍ତୁ। 2 ମାସ ତଳେ ମୁଁ ଆସିକି ଏବେ ରହିଛି ନୂଆ। ସେ ଗଛରୁ ନଡ଼ିଆ ଫଳୁଥିଲା କୋଠା। ମୁଁ ତା ମୂଳରେ ଏବେ ବିଭୂତି ପକେଇ ମୁଣ୍ଡିଆ ମାରିଥିଲି। ଦେଖନ୍ତୁ, ସେ ଗଛ ମାରନ୍ତୁ, ନଡ଼ିଆ ଫଳିଛି, ନଡ଼ିଆ ହେଇଛି। ବିଭୂତିର ଏଇଭଳିଆ ମହିମା। ଆପଣଙ୍କର ଯଦି କାହାର 5 ବର୍ଷ 3 ବର୍ଷ ବିବାହର ପରେ କିଛି ପିଲାପିଲି ହେଉନାହାନ୍ତି, ସେଥିପାଇଁ ବି ମଧ୍ୟ ଏଇ ବିଭୂତି ଦ୍ୱାରା ଦିଆଗଲେ ପିଲା ଝିଅ ହଉ ବା ପୁଅ ହଉ ହବ, କିଛି ଫେଲର ହେଇପାରିବନି। ଆଉ ବହୁତ ଅନେକ କ୍ୟାନ୍ସର ରୋଗୀ ଆମର ମହାପୁରୁ ଯାଇଥିଲେ ଗୋଟେ କଟକ, କ୍ୟାନ୍ସର ରୋଗୀ ଭଲ କଲେ, 12 ମାଣି ଜମି ମିଳିଛି ଆଜ୍ଞା।
ଆପଣଙ୍କର କିଏ ଯାଇଥିଲେ?
ଆମର ଆମ ଉପରେ ଗୋସାଇଁ ବ୍ୟାଚ୍, ଆମେ ଯେମିତି ଗୋସାଇଁ।
ଆପଣ ଏନେ ବର୍ତ୍ତମାନ ମଠର ଗୋସାଇଁ?
ଗୋସାଇଁ। ଆଜ୍ଞା।
ମହନ୍ତ ମହାରାଜ।
ଆଜ୍ଞା, ଏ ଜାଗାରେ।
ଆପଣଙ୍କର ହଁ, ଏଇଟା ଅଣ୍ଡରା ମଠ।
ଅଣ୍ଡରା ମଠ। ଅଣ୍ଡରା ମଠ ପ୍ରଥମ ବଡ଼ ମଠ ଏ ଗାଦି ନା।
ଆଜ୍ଞା। ଆପଣଙ୍କର ଠାକୁରଙ୍କ ପ୍ରଦତ୍ତ ନାମଟା କ'ଣ?
ଆମର ହେଉଛି ଆର୍ତ୍ତତ୍ରାଣ ମହାପ୍ରଭୁ। ଗାଦି ବ୍ରହ୍ମ।
ଗାଦି ବ୍ରହ୍ମ।
ହଁ।
ଆପଣଙ୍କ ନାଁଟା?
ମୋ ନାଁ ଯଦୁ ଦାସ।
ଯଦୁ ଦାସ। ଆପଣ କେତେ ନମ୍ବରରେ ଅଛନ୍ତି ବର୍ତ୍ତମାନ ମହନ୍ତ?
ମୁଁ 2 ନମ୍ବର।
ଆଜ୍ଞା। ପ୍ରଥମ କିଏ ଥିଲେ?
ମୁଁ ଏଇ ଯୋଉ ଏ ଜାଗା ଉପରେ, ଏ ଜାଗା ଉପରେ ଆମର 6 ନମ୍ବରକୁ ମୁଁ ଅଛି।
ଆଜ୍ଞା। ବର୍ତ୍ତମାନ ଯୋଉ ଇଏରେ ଠିକ ଅଛି। ତ ଦାସଙ୍କ ସମ୍ପର୍କରେ କ'ଣ ଜାଣନ୍ତି?
ମୁଁ ଆର୍ତ ମହାପ୍ରଭୁଙ୍କୁ ପୂଜା କରୁଛି। ପୂଜକ ତାଙ୍କର ସେବକ। ଏଠି 2 ମାସ କି 4 ମାସ ହେଲାଣି ଏମିତି ପୂଜା କରୁଛି ନୂଆ ଆସିକିରି ଏଠି।
ଆଜ୍ଞା ଆଜ୍ଞା ଆଜ୍ଞା, ବେନୁପଡ଼ା ବା ଠାରୁ ନିର୍ଦ୍ଦେଶ ପାଇଲେ ଏଠିକି ଆସିବା ପାଇଁ?
ମୁଁ ଥିଲି ବେନୁପଡ଼ା। ଆସିବା ପାଇଁ ଆଜ୍ଞା।
ଆପଣ ବର୍ତ୍ତମାନ କ'ଣ କେମିତି ଅନୁଭବ କରୁଛନ୍ତି ଏଇ ଜାଗାରେ?
ଏଠି ମହାପ୍ରଭୁ ଆମର ଶୟନ ଗାଦି।
ଏଇଟା ଶୟନ ଗାଦି।
ଆଜ୍ଞା। ଏ ହେଉଛି ଆର୍ତ ମହାପ୍ରଭୁଙ୍କର ଶୟନ ଗାଦି।
ଆଜ୍ଞା ଆଜ୍ଞା
ସେ ଏଠି ଆସିବେ ରାତିରେ ଶୋଇବା ପାଇଁ ଆସୁଛନ୍ତି।
ଆଜ୍ଞା ଆଜ୍ଞା
ସବୁ ବି ମୁଁ କହୁନି। ଶକ୍ତି ଇଏ ମହାପ୍ରଭୁ ଏକ ହିଁ ଅବତାର, ଦୁଇ ଶକ୍ତି। ଆପଣ ଏକ ନାମ। ବ୍ରହ୍ମ ଦାରୁ ବ୍ରହ୍ମ। ଇଏ ହେଉଛନ୍ତି ଗାଦି ବ୍ରହ୍ମ। ଆର୍ତ୍ତତ୍ରାଣ ପ୍ରଭୁ, ଜଗନ୍ନାଥ ପ୍ରଭୁ ସମାନ। ସେମାନେ ସେଥିପାଇଁ ଗୋଟେ ଜାଗାରେ ବସୁଛନ୍ତି। ତାଙ୍କର ଆମର ବେନୁପଡ଼ା ଗାଦି ପ୍ରଥମ ବଡ଼ ଗାଦି, ସାତ ପାଞ୍ଚ ମହାପୁରୁଷ ମାନେ ସେଠି ଅଛନ୍ତି। କେଉଁମାନେ ନା, ଫାଷ୍ଟ ହେଉଛନ୍ତି ଆମର ବାଇଦାସ, ଦ୍ୱିତୀୟରେ ହେଉଛନ୍ତି ଦୀନକୃଷ୍ଣ ଦାସ, ତୃତୀୟରେ ଇଏ ମହାପ୍ରଭୁ ଆମର ନିଜେ ଆର୍ତ୍ତତ୍ରାଣ ପ୍ରଭୁ ସ୍ୱୟଂ ଭଗବାନ ଯିଏ ଏ ସୃଷ୍ଟିରେ ଗାଦି ବସେଇଛନ୍ତି। 751 52 ପିସ୍ ଗାଦି ଆମର ଏଇଭଳି ଏ ରାଜ୍ୟ ଭିତରେ 752 ପିସ୍ ଗାଦି ଏଇ ମହାପ୍ରଭୁଙ୍କ ନାଁରେ ବିଖ୍ୟାତ ହେଇଛି। ଆର୍ତ୍ତତ୍ରାଣ ମହାପ୍ରଭୁଙ୍କ ନାଁରେ ଦେଶ ଦେଶ ଆର୍ତ୍ତତ୍ରାଣ ବାନା ଟେକ ଏପରି ସକର ଆପଣ ଅଛି। ସେଥିପାଇଁ ଏ ମହାପ୍ରଭୁ କ'ଣ କରନ୍ତି ନା, ଖାଇବେ ଆମର ବେନୁପଡ଼ା ଗ୍ରାମ ଏଠୁ 45 କିଲୋମିଟର ବାଟ ଆଜ୍ଞା। ସେଠି ଖାଦ୍ୟ ଖାଇବେ ରାତିରେ, ଏଠିକି ଆସି ଶୟନ କରିବେ। ଏଠି ଶୟନ କରିବେ, ଏଠୁ ଯାଇ ସେଠି 4ଟା ରାତିରେ ପହଞ୍ଚିବେ। କିନ୍ତୁ 45 କିଲୋମିଟର ବାଟ ସେମାନେ ମଣିଷ କୌଣସି ଲୋକ ଗାଡ଼ିରେ ଗଲେ ଆମକୁ ଗୋଟେ ଦିନ ଲାଗୁଛି ଯିବା ଆସିବା ଆଜ୍ଞା। ଟୁଇଲରରେ ଯାଇଥିଲୁ, ଯିବା ଆସିବା ଲାଗୁଛି 4-5 ଘଣ୍ଟା।
ଗାଡ଼ିରେ ଗଲେ ଆମକୁ ଆଜ୍ଞା 5 ଘଣ୍ଟା ଲାଗୁଛି ଆମକୁ। ତାହେଲେ ସେ ମହାପ୍ରଭୁ କେମିତି ଆସୁଥିଲେ, କେମିତି ଯାଉଥିଲେ, ଏସବୁ ଆଶ୍ଚର୍ଯ୍ୟ ଜିନିଷ ମହାପ୍ରଭୁଙ୍କର ସମସ୍ତେ ବି ଦେଖିଛନ୍ତି। ଏମିତି ଆପଣ ତାଙ୍କ ନାଁ ଧରିଲା ବେଳକୁ ଆପଣଙ୍କ ପାଖରେ ପହଞ୍ଚି ଯାଇଥିବେ। ଏଇଭଳି ମହାପ୍ରଭୁ ଆମର
ସେ ଜଣେ ମାନେ ସିଦ୍ଧ ପୁରୁଷ ଆଉ।
ସିଦ୍ଧ ପୁରୁଷ ନିଜେ ଆତ୍ମା ନାହିଁ, ସିଦ୍ଧ ପୁରୁଷ ନୁହନ୍ତି, ନିଜେ ହେଉଛନ୍ତି ଆମର ମହାପୁରୁଷଙ୍କର ଶ୍ରେଷ୍ଠ ମହାପୁରୁଷ ବ୍ରହ୍ମଦେବ, ଯୋଉ ନିରାକାର ବ୍ରହ୍ମ। ଇଏ ମହାପ୍ରଭୁ ହେଉଛନ୍ତି ସବୁ ନିରାକାର ବ୍ରହ୍ମ।
ଆଜ୍ଞା ଆଜ୍ଞା
ଆପଣ ଦେଖିନାହାନ୍ତି ଆମର ସେ ଗାଦି ଠେଇଁ ଯାଇଥିଲେ?
ହୁଁ ହୁଁ
ଆଚ୍ଛା, ପ୍ରଥମରେ ଅଛନ୍ତି କୋଉ ଜଗିଛନ୍ତି ଦ୍ୱାର ମୁହଁ, ଯାର ଦ୍ୱାରପାଳ ବ୍ରହ୍ମା ଶଙ୍କର।
ହୁଁ ହୁଁ
ଭିତରେ ମନ୍ଦିରରେ ଅଛନ୍ତି କିଏ, ତାଙ୍କର ରୂପ ତାଙ୍କର ଦେଖିବ କିଏ ରୂପ ତାଙ୍କର। ସେମାନେ ଭିତରେ ଅଛନ୍ତି, ଗାଦି ଭିତରେ, ମାଟି ଭିତରେ ମହାପ୍ରଭୁ ଅଛନ୍ତି। ମାଟି ଗାଦିକୁ ହେତୁ କର, ମାଟି ଅଟଇ ଆପଣା ଶରୀର, ଆଏ ବାଇଆ ମାଳି। ସେହି ମାଟି ଯେ ସଂସାରେ ସାର, ଆରେ ବାଇଆ ମାଳି। ଆପେ ଆପକୁ ଚିହ୍ନ ଗାଦି ବ୍ରହ୍ମ ନାମେ, ରଖ ଯେ ତ୍ରାଣ ବାଇଆ ମାନି ମାଳେ।
ଆଜି ଆମେ ଏହି ଭକ୍ତ ବଳରାମ ଦାସଙ୍କର ପ୍ରତିଷ୍ଠା ଗୁପ୍ତ ଶ୍ରୀକ୍ଷେତ୍ରରୁ ଯାତ୍ରା କରିଥିଲୁ ଆରତ ଦାସଙ୍କ ପ୍ରତିଷ୍ଠିତ ଆମର ଏହି ଅଣ୍ଢରା ଗାଦି, ଯାହାକୁ ପ୍ରଥମେ ଆରତ ଦାସ ପ୍ରତିଷ୍ଠା କରିଥିଲେ, ସେହି ଗାଦିରେ ଆଜି ଆମେ ଆରତ ଦାସଙ୍କର ଭକ୍ତି ତତ୍ତ୍ୱକୁ ଉପସ୍ଥାପନ କଲୁ। ପୁଣି ଆସନ୍ତା ଅର୍ଘ୍ୟରେ ଆମେ ଭେଟି ଦେବୁ ସେହି ଭକ୍ତ ଆର୍ତ ଦାସଙ୍କର ଅନ୍ୟ ସାରସ୍ୱତ ଉତ୍ସାହକୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ,